ଟ୍ୱିନ୍ ସିଟିରେ ବେଧଡ଼କ ଭାବେ ଚାଲିଛି ବେଆଇନ ନିଶା କାରବାର। ଆଜି ବାଦାମବାଡ଼ି ଅଞ୍ଚଳର ଅବକାରୀ ବିଭାଗ ଚଢ଼ାଉ କରି ଜବତ କରିଛି 55 ଗ୍ରାମ ବ୍ରାଉନ୍ ସୁଗାର। ଘଟଣାରେ ଅଭିଯୁକ୍ତ ଦିଲ୍ଲୀପ ବେହେରାକୁ ଗିରଫ କରିଛି ଅବକାରୀ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୌମ୍ୟ, କେଉଁ ପରିସ୍ଥିତିରେ ଗିରଫ ହୋଇଛି ଜଣେ ବ୍ୟକ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 55 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି, ଯାହାର ଅନ୍ତର୍ଜାତୀୟ ବଜାରରେ ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। 2 ଦିନ ପୂର୍ବରୁ ଆମେ ଏକ ଷ୍ଟିଙ୍ଗ କରିଥିଲୁ, ଯେଉଁଥିରେ ଜଣେ ନିଶାଖୋର କେମିତି ତାର ଆତ୍ମକାହାଣୀ ବୟାନ କରୁଥିଲା, ଥାନା ପଛପଟରେ କେମିତି ଚାଲିଛି ବ୍ରାଉନ୍ ସୁଗାର କାରବାର, କେମିତି ଥାନା ବାବୁମାନେ ଲାଞ୍ଚ ନିଅନ୍ତି, ସେ କଥା ବୟାନ କରିଥିଲା ଏବଂ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା ସେ କଥା। ତ ବର୍ତ୍ତମାନ କଟକରେ ମଧ୍ୟ ନିଶା କାରବାର ଚାଲିଛି ଏବଂ ଦ୍ୱୈତନଗରୀ କଟକ ଭୁବନେଶ୍ୱର ନିଶା କାରବାର ପାଇଁ ନିଶାଡିଙ୍କର ଭୂସ୍ୱର୍ଗ ପାଲଟି ଯାଇଛି, ଏମିତି କଥା କୁହାଯାଇପାରିବ କି?
ସଂଗ୍ରାମ, ଦେଖନ୍ତୁ, କଟକ ବାଦାମବାଡ଼ି ଅଞ୍ଚଳରୁ ଯେଉଁ ବ୍ରାଉନ ସୁଗାର 55 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଛି ଏବଂ ଏହି ଘଟଣାରେ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ସ୍କ୍ୱାଡ ଜଣକୁ ଗିରଫ କରିଛି ଏବଂ ଏହି ଗିରଫ ଜଣକ ହେଉଛନ୍ତି ଭୁବନେଶ୍ୱର ହଳଦୀପଡ଼ିଆ ଅଞ୍ଚଳର। ତେବେ ତାଙ୍କ ନାଁରେ ପୂର୍ବରୁ ମଧ୍ୟ ମାମଲା ରହିଛି ଏବଂ ପୂର୍ବରୁ ମଧ୍ୟ ସେ ନିଶା କାରବାରରେ ଜଡ଼ିତ ଥିବା କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ସ୍କ୍ୱାଡ ସ୍ପଷ୍ଟ କରିଛି। ତେବେ ସଂଗ୍ରାମ, ବଡ କଥା ହେଉଛି ଦିନ ଦ୍ୱିପହରେ ଯେଉଁଭଳି ଭାବେ କଟକ ବାଦାମବାଡ଼ି, ଯୋଉକି ଆମେ କହିପାରିବା କି ଚଳଚଞ୍ଚଳ ଅଞ୍ଚଳ, ସେହି ଅଞ୍ଚଳରେ ଏଭଳି ନିଶା କାରବାର ଖୁଲମଖୁଲା ନିହାତି ଏକ ଚିନ୍ତାଜନକ ବିଷୟ। ତେବେ ଗୁଇନ୍ଦା ସ୍କ୍ୱାଡ ପାଖରେ ପୂର୍ବରୁ ଏ ନେଇ ଖବର ଥିଲା। ତେବେ କେବଳ ଯିଏ ଗିରଫ ହୋଇଛି ସିଏ ନୁହଁ, ବରଂ ତା ସହିତ ପୁରା ପରିବାର ଏଇ ବ୍ରାଉନ ସୁଗାର କାରବାରରେ ସମ୍ପୃକ୍ତ ଅଛନ୍ତି ବୋଲି ଯାହା ପୋଲିସ ପକ୍ଷରୁ ପ୍ରାଥମିକ ସ୍ତରରେ ସୂଚନା ମିଳିଛି।
କେମିତି ନିଆଯାଉଥିଲା ବ୍ରାଉନ୍ ସୁଗାର, କେଉଁ ଜାଗାରେ ରଖାଯାଇଥିଲା, ଗିରଫ ବେଳେ କ'ଣ କହିଛି ଏ ବ୍ୟକ୍ତି?
ତେବେ ଯାହା ଆମକୁ ସୂଚନା ମିଳିଛି ବର୍ତ୍ତମାନ ପୋଲିସ ସୂତ୍ରରୁ, ଯୋଉ ଚକୋଲେଟ ପୁଡିଆ ରହିଛି, ଛୋଟ ଛୋଟ ଚକୋଲେଟ ପୁଡିଆରେ ଏହାକୁ ଗୋଟେ ପୁଡିଆ କରାଯାଏ ଏବଂ ଯେତେବେଳେ ଯୋଉ ପାନ ଦୋକାନ ସବୁ ରହିଛି, ଛକ ଜାଗା ମାନେ ପାନ ଦୋକାନ, ସେଇ ଜାଗାରେ ଯୋଉମାନେ ନିୟମିତ ଭାବେ ଏଇ ବ୍ରାଉନ ସୁଗାର ନିଶାକୁ ଗ୍ରହଣ କରନ୍ତି, ସେଇମାନେ ହିଁ ଆସିକି ତାଙ୍କର ଯୋଉ କୋଡ ୱାର୍ଡ ଜରିଆରେ ମାଗିଲେ ହିଁ ଏଇ ଜିନିଷ ବିକ୍ରୟ ହୋଇଥାଏ। ତେବେ ମୁଖ୍ୟତଃ ଯେହେତୁ ଭୁବନେଶ୍ୱର ହଳଦୀ ପଡିଆରୁ ଜଣେ ଆସି କଟକରେ ବିକ୍ରି କରୁଛି, ତେଣୁ କେଉଁ ନା କେଉଁଠି ଗୋଟେ କଥା ଏଠି ସ୍ପଷ୍ଟ ହେଇଗଲା କି ଟ୍ୱିନ୍ ସିଟିରେ ନିହାତି ରୂପେ ଏଇ ବ୍ରାଉନ ସୁଗାର କାରବାର କରିବା ପାଇଁ ଯୋଉ ଲୋକମାନେ ରହିଛନ୍ତି ସେମାନେ ବାଲେଶ୍ୱର ଅଞ୍ଚଳରୁ ଆଣୁଛନ୍ତି ଏବଂ କଟକ ଭୁବନେଶ୍ୱରରେ ବା ପାଖାପାଖି ବିଭିନ୍ନ ପାନ ଦୋକାନ ଏଇ ବ୍ରାଉନ ସୁଗାର ମିଳୁଛି। ତେବେ ବର୍ତ୍ତମାନ ପୋଲିସ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି, ପୂର୍ବରୁ ମଧ୍ୟ ଏଇ ବ୍ରାଉନ ସୁଗାର କାରବାରରେ ଯେଉଁମାନଙ୍କୁ ପୋଲିସ ଗିରଫ କରିଛି, ସବୁବେଳେ ପୋଲିସ କହି ଆସିଛି କି ଏ ପୁରା ଘଟଣାରେ ରାକେଟ କାମ କରୁଛି। କିଏ କଟକରୁ ଭୁବନେଶ୍ୱର ଆଣିବ, ଭୁବନେଶ୍ୱରରୁ ବାଲେଶ୍ୱରକୁ କିଏ ନେବ, ପୁଣି ବାଲେଶ୍ୱର ଜିନିଷ ଆସିଲେ ତାକୁ ଭୁବନେଶ୍ୱରରେ କିଏ ଅପରେଟ କରିବ, ପୁଣି ଭୁବନେଶ୍ୱରରୁ କଟକ ଆସିଲେ ତାକୁ କିଏ ଅପରେଟ କରିବ। ତେଣୁ ଏ ପୁରା ଘଟଣା ଯଦି ରାକେଟ କାମ କରୁଛି, ତେବେ ବର୍ତ୍ତମାନ ଯୋଉ ଏଇ ଘଟଣାରେ ଯିଏ ଗିରଫ ହୋଇଛନ୍ତି ତାଙ୍କର ପୂର୍ବରୁ ଯେଉଁମାନେ ଗିରଫ ହୋଇଥିଲେ ତାଙ୍କ ସହିତ କଣ ଲିଙ୍କ ରହିଛି, ସେମାନେ କିଏ, ଏମାନେ ଗୋଟିଏ ର୍ୟାକେଟର, ଏ ସବୁ ବିଷୟ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି। ତେବେ ଯାହା ଆମକୁ ବର୍ତ୍ତମାନ ସୂଚନା ମିଳିଛି କି ପ୍ରାଥମିକ ସ୍ତରରେ ଯାହା ଯାହା ବର୍ତ୍ତମାନ ପୋଲିସକୁ ସୂଚନା ମିଳୁଛି, ସେଇ ଆଧାରରେ ଲାଗୁଛି କି ଯେଉଁ ବ୍ୟକ୍ତି ଜଣକ ଗିରଫ ହୋଇଛି, ଯିଏକି ହଳଦିଆ ପଡିଆ ଅଞ୍ଚଳର, ତା ନାଁରେ ଏକାଧିକ ମାମଲା ରହିଛି ଏବଂ ପୂର୍ବରୁ ମଧ୍ୟ ସେ ନିଶା କାରବାରରେ ଗିରଫ ହୋଇସାରିଛି ପୂର୍ବରୁ।
ଓକେ,
ସଂଗ୍ରାମ।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।